କରୋନା କଟକଣା ହଟିବା ପରେ ଅନେକ ଏବେ ଶ୍ରୀକ୍ଷେତ୍ର ମୁହାଁ। ବେଳାଭୂମିର ମଜା ନେବା ସହ ସ୍ନାନ କରୁଛନ୍ତି ପର୍ଯ୍ୟଟକ। ସେପଟେ ପର୍ଯ୍ୟଟକଙ୍କ ଆଗମନ ପରେ ବେଳାଭୂମିର ବ୍ୟବସାୟୀମାନେ ଭଲ ଦୁଇ ପଇସା ବେପାର ହେବ ବୋଲି ଆଶାବାଦୀ।
ହଟିଛି କଟକଣା, ପୁରୀ ମୁହାଁ ପର୍ଯ୍ୟଟକ। ଧୀରେ ଧୀରେ ଚଳଚଞ୍ଚଳ ହେଉଛି ବେଳାଭୂମି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ପତିତପାବନଙ୍କୁ ଦର୍ଶନ କରି ଆଶିଷ ନେଉଛନ୍ତି। ଏହାପରେ ସିଧା ବେଳାଭୂମିକୁ ଚାଲି ଆସୁଛନ୍ତି ସମସ୍ତେ। କିଏ ସମୁଦ୍ର ସ୍ନାନର ମଜା ନେଉଛି ତ ଆଉ କିଏ ଆଇସ୍କ୍ରିମ୍ ଖାଉଛି ତ କିଏ ପଇଡ଼ ପିଉଛି। ପୁଣି କିଏ ପରିବାର ସାଙ୍ଗସାଥି ସହ ଆସି ସମୟ କାଟୁଛନ୍ତି ବେଳାଭୂମିରେ।
6-7 ମାସ ହେଲା ତ ଆମେ ଘରେ ରହି ରହି ବୋରିଂ ହେଇଯାଉଥିଲୁ। ଏବେ ତ ଟିକେ ଲକଡାଉନ୍ ଖୋଲିଲାଠୁ ଟିକେ ଖୁସି ଲାଗୁଛି। ସମୁଦ୍ର ଆସିଛୁ, ଜଗନ୍ନାଥ ମନ୍ଦିର ଯାଇଥିଲୁ, ଦର୍ଶନ ଟିକେ ବାହାରୁ କରିକି ଆସିଲୁ। ଆଉ ଏଠି ତ ଭାଇ ଭଉଣୀ ହେରିକା ଆସିଛୁ ସବୁ, ଆଉ ଯାହା ମଜା କରିବା କଥା କରୁଛୁ, ଗାଧଉଛୁ, ସବୁ କରୁଛୁ। ଆଉ
बहुत अच्छा लग रहा है। 7 महीने से हम भी एक तरीके से लॉकडाउन की वजह से फ्री बैठे हुए थे, because work from home और उसमें इतना टाइम निकल जाता था कि हम मतलब लाइक कि कहीं जाके घूम सकें।
लाइफ में एडवेंचर नहीं कर पा रहे थे।
तो फिर जैसे ही 7 महीने बाद खुला है तो हम यहाँ गए, मंदिर लॉक रहा है, बाहर से बंद रहा है, मतलब दर्शन करने पड़े हैं और यहाँ पे बीच खुल गया है तो हमें बहुत ही अच्छा लग रहा है और मुझे काफ़ी अच्छा लग रहा है।
ପର୍ଯ୍ୟଟକଙ୍କର ଆଗମନ ଦେଖି ବ୍ୟବସାୟୀ ବି ଖୁସ୍। ଶହ ଶହ ଫଟୋଗ୍ରାଫର, ଶଙ୍ଖମାଳି ଦୋକାନୀ, ଲାଇଫ୍ ଗାର୍ଡ ନିଜର ଜୀବିକା ହରାଇ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଥିଲେ। ପର୍ଯ୍ୟଟକଙ୍କୁ ଦେଖି ଭଲ ଦି ପଇସା ରୋଜଗାର ହେବ ବୋଲି ଆଶା ରଖିଛନ୍ତି ଏହି ବ୍ୟବସାୟୀମାନେ। ଆଗକୁ ମନ୍ଦିର ଖୋଲିଲେ ଆହୁରି ପର୍ଯ୍ୟଟକ ଆସିବେ ଏବଂ ଆହୁରି ଭଲ ବେପାର ହେବ ବୋଲି ଏମାନେ ଆଶା ବାନ୍ଧି ବସିଛନ୍ତି।
ପୁରା ଜଙ୍ଗଲ ହେଇଯାଇଥିଲା, ମରୁଭୂମି ହେଇଯାଇଥିଲା। ଏବେ ଟିକେ ଟିକେ ଲୋକ ଆସୁଛନ୍ତି, ଆସି ବୁଲିକି ଯାଉଛନ୍ତି। ଆମେ ବି କିଛିଟା ପଇସା ପାଉଛେ।
କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି ଏବେ।
ଆଶା ଲାଗୁଛି ଆଗକୁ
ଆଶା ଯାହା ନ ପାଇଲେ ବି ଲୋକ ଦେଖାଯାଉଛି, ଆମେ ଟିକେ ଭଲ ଲାଗୁଛି ଆମକୁ। ସବୁବେଳେ ତ ଆମେ ତ ସମୁଦ୍ର କୂଳରେ ରହିବା ଲୋକ, ଆମେ ଟିକେ ଭଲ ଲାଗୁଛି ଲୋକ ଏପଟ ସେପଟ ବୁଲୁଛନ୍ତି।
ଉଭୟ ପର୍ଯ୍ୟଟକ ଓ ବ୍ୟବସାୟୀ କୋଭିଡ କଟକଣା ମାନି ମାସ୍କ ପିନ୍ଧିବା ସହ ପାଖରେ ସାନିଟାଇଜର ରଖୁଥିବାର ଦେଖିବାକୁ ମିଳୁଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।